ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଦ ରୁଲ୍। ଗତ 3 ବର୍ଷ ଧରି ଏହି ଚଳଚ୍ଚିତ୍ରକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ରର ଆଡଭାନ୍ସ ବୁକିଂରୁ ହିଁ ଚଳଚ୍ଚିତ୍ରର କ୍ରେଜ୍ କେତେ ରହିଛି ତାହା ଜଣାପଡ଼ୁଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଡିସେମ୍ବର 5ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ପୁଷ୍ପା 2ର ଚାହିଦାକୁ ଦେଖି ଏହାର ଟିକେଟ୍ ଦାମ ମହଙ୍ଗା ହେଉଛି। ଦିଲ୍ଲୀର ସବୁଠାରୁ ଦାମୀ ଚଳଚ୍ଚିତ୍ର ଟିକେଟ୍ର ଦାମ 1800 ଟଙ୍କା ରହିଥାଏ। ତଥାପି ଏବେ ଦିଲ୍ଲୀରେ ଶସ୍ତାରେ ଦେଖିପାରିବେ ପୁଷ୍ପା 2 ଦ ରୁଲ୍। କିନ୍ତୁ ସମସ୍ୟା ହେଉଛି, ଏହି ପ୍ରେକ୍ଷାଳୟର ସିଟ୍ ଅଧିକ ସମୟ ଉପଲବ୍ଧ ହେବ ନାହିଁ। ଦିଲ୍ଲୀ ଏନ୍ସିଆର୍ର ଅଧିକାଂଶ ପ୍ରେକ୍ଷାଳୟ ମଲ୍ଟିପ୍ଲେକ୍ସ ହୋଇଥିବା ବେଳେ ରାଜଧାନୀର ଆଇକନ୍ ସିଙ୍ଗଲ ସ୍କ୍ରିନ୍ ପ୍ରେକ୍ଷାଳୟ ଚଳଚ୍ଚିତ୍ର ଦେଖିବାର ବହୁ ଅଭିଜ୍ଞତା ବଜାୟ ରହିଛି। ଏଥିସହ ଏହି ପ୍ରେକ୍ଷାଳୟରେ ଟିକେଟ୍ର ମୂଲ୍ୟ ମଧ୍ୟ ବହୁତ କମ୍ ଅଛି। ପୁଷ୍ପା 2 ପାଇଁ ସବୁଠୁ ଶସ୍ତା ଟିକେଟ୍ ଦିଲ୍ଲୀର iconic single screen Delite cinema ଦରିଆଗଞ୍ଜରେ ଉପଲବ୍ଧ ହେବ। ଏହି ପ୍ରେକ୍ଷାଳୟର ନିମ୍ନ ଷ୍ଟଲରେ ଟିକେଟ୍ର ମୂଲ୍ୟ 95 ଟଙ୍କା, ସେଣ୍ଟର ଷ୍ଟଲ୍ ଟିକେଟ୍ 110 ଟଙ୍କା, ଉପର ଷ୍ଟଲ୍ ଟିକେଟ୍ 160 ଟଙ୍କା ଏବଂ ବାଲକୋନି ଟିକେଟ୍ 230 ଟଙ୍କାରେ ଉପଲବ୍ଧ ହେବ। ଯଦି ଅନଲାଇନ୍ ବୁକିଂ କରିବେ, ତେବେ ଡେଲାଇଟ୍ର ଶସ୍ତା ଟିକେଟ୍ ପ୍ରାୟ 117 ଟଙ୍କାରେ ଏବଂ ସବୁଠାରୁ ମହଙ୍ଗା ଟିକେଟ୍ ପ୍ରାୟ 265 ଟଙ୍କାରେ କିଣିପାରିବେ। ସେହିପରି ଦିଲ୍ଲୀର ଅନ୍ୟ ଏକ ଆଇକନିକ୍ ସିଙ୍ଗଲ ସ୍କ୍ରିନ୍ ଲିବର୍ଟି କରୋଲବାଗରେ, ଯେଉଁଠାରେ ଶସ୍ତା ଟିକେଟ୍ 100 ଟଙ୍କା, ସବୁଠାରୁ ମହଙ୍ଗା ଟିକେଟ୍ 235 ଟଙ୍କା ରହିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ପ୍ରିୟ ପ୍ରେକ୍ଷାଳୟ ଆଇକନିକ୍ ସିଙ୍ଗଲ ସ୍କ୍ରିନ୍ ଅମ୍ବା ସିନେମାର ସବୁଠାରୁ ଶସ୍ତା ଟିକେଟ୍ 130ରୁ 225 ଟଙ୍କା ପର୍ଯ୍ୟନ୍ତ ରହିଛି।